ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆପଣଙ୍କର ଯେଉଁ ଅଛି ହାଇ ଜମ୍ପ, ଠିକ୍ ଅଛି? ଆପଣଙ୍କର ଯେଉଁ ହାଇ ଜମ୍ପ ଅଛି, ଫାୟାରମ୍ୟାନ୍ ଫିଜିକାଲ ଯେଉଁ ହାଇ ଜମ୍ପ ଅଛି, ହାଇ ଜମ୍ପଟା ଆପଣ ମାତ୍ର 4 ଫୁଟ ରଖିଛି କେବଳ କ୍ୱାଲିଫାଏ, ପୁଣି 3 ଥର ରଖିଛି। ଯଦି ଆପଣ ପ୍ରଥମ ଥର ନ କରିପାରୁଛନ୍ତି, ପୁଣି ଦ୍ୱିତୀୟ ଥର, ଦ୍ୱିତୀୟ ଥର ଯଦି ନ ପାରୁଛନ୍ତି, ପୁଣି ତୃତୀୟ ଥର ଆପଣଙ୍କୁ ଚାନ୍ସ ରହୁଛି। ଆଉ ମନେ ରଖନ୍ତୁ, ଏଇଟା କ୍ୱାଲିଫାଏ ରହୁଛି, ଏଟା ଆପଣଙ୍କୁ କୌଣସି ମାର୍କ ରହୁନି। ଆମେ ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲୁ 18ରେ, ସେତେବେଳେ ଆମର ମାର୍କ ବେଶୀ ଥିଲା। ଆପଣ ଯଦି 4 ଫୁଟ ମାରିବେ ଆପଣଙ୍କର 6 ମାର୍କ, ଯଦି 4.5 ଫୁଟ ମାରିବେ 8 ମାର୍କ, ଆଉ ଯଦି 5 ଫୁଟ ମାରିବେ 10 ମାର୍କ। ଦେଖନ୍ତୁ, ମୁଁ 5 ଫୁଟ ଉପରେ ଡେଇଁକି ମଧ୍ୟ ମୁଁ ସେଠି ଡେଇଁ ପାରିଲିନି। 4.5 ଫୁଟରେ ମୋର ଜଷ୍ଟ ବାଜିଲା, ପୁଣି ସେକେଣ୍ଡ ଚାନ୍ସରେ ମୁଁ 4.5 ଫୁଟ କ୍ଲିୟର କଲି। କାହିଁକି ଏମିତି ପ୍ରୋବ୍ଲେମ୍ ହୁଏ? ଆପଣ ଆପଣଙ୍କ ଜାଗାରେ ପ୍ରାକ୍ଟିସ୍ କରୁଥିବେ, ସେଟା ଗୋଟେ ସ୍ୱତନ୍ତ୍ର ଅଲଗା। ଆପଣ ସେଠି ଯେତେବେଳେ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ହୁଏତ ଏଟା ଆପଣଙ୍କର ମାନେ ବାଲି ପଡ଼ିଯାଇପାରେ, ଧସି ଯାଇପାରେ, ହୁଏତ ମରମ ପଡ଼ିଯାଇଥାଇପାରେ, ହୁଏତ ବର୍ଷା ହେଇଗଲା, କାଦୁଅ ହେଇଗଲା, ସେ ଜାଗାଟା ଆପଣଙ୍କର ଖସଡ଼ା ହେଇପାରେ। ସେଠି ଆପଣଙ୍କୁ କେଉଁ ପରିସ୍ଥିତି ଆସିବ ସେଟା ଆପଣ ଜାଣିନାହାନ୍ତି। ସେଥିପାଇଁ ଆପଣ ପ୍ରାକ୍ଟିସଟା ଜୋରଦାର ହେଲେ ଆପଣ ଆରାମସେ କ୍ଲିୟର କରିବେ। କାରଣ ଏଥର ଯେଉଁମାନେ ଯାଉଛନ୍ତି ସବୁ ଫିଜିକାଲ ଦେବା ପାଇଁ, ପ୍ରାୟ ସବୁ ରିଟିନ୍ ପିଲା ଯାଉଛନ୍ତି, ମାନେ ରିଟିନ୍ରେ ସେମାନେ ସବୁ ଭଲ ମାର୍କ ରଖୁଛନ୍ତି। ଆପଣ ଜାଣିଥିବେ, ଯେଉଁମାନଙ୍କର ରିଟିନ୍ ଅଛି ତାର ଫିଜିକାଲ ନାହିଁ, ଯାହାର ଫିଜିକାଲ ଅଛି ତାର ରିଟିନ୍ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏ ବିଷୟରେ କିଛି ଏକ୍ସରସାଇଜ କହିବି। ଏକ୍ସରସାଇଜ ସହିତ ଆପଣ କେଉଁ କେଉଁ ଟ୍ରିକ୍ ଆପ୍ଲାଏ କରିବେ ସେଇଟା ମଧ୍ୟ ଆପଣଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦେଉଛି, ଯେଉଁଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବାରେ ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରି ରଖନ୍ତି। ଦେଖନ୍ତୁ, ଏକ୍ସରସାଇଜ କ'ଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଆପଣ ଯେମିତି ବି ମାରନ୍ତୁ, ମାନେ ଆପଣ ବେଲି ଷ୍ଟାଇଲରେ ମାରନ୍ତୁ କିମ୍ବା ଗୋଡ଼ ବୁଲେଇକି ମାରନ୍ତୁ, ଯେମିତି ମାରନ୍ତୁ, ଆପଣଙ୍କୁ କିଛି ଏକ୍ସରସାଇଜ କରିବାକୁ ପଡ଼ିବ। ଦେଖନ୍ତୁ, ହାଇ ଜମ୍ପ ଉପରେ ନିର୍ଭର କରେ ଆପଣ ଜଙ୍ଘ, ଆପଣଙ୍କ ଜଙ୍ଘଟା ଯେଉଁ ଅନୁସାରେ ଷ୍ଟିଫ୍। ଦେଖନ୍ତୁ ମୋ ଜଙ୍ଘ କେତେ ଷ୍ଟିଫ୍। ଆପଣଙ୍କର ଏଇ ମାଂସଟା ଯାହାର ଯେତେ ଅଧିକା ଥିବ, ସେ ହାଇ ଜମ୍ପ ଥାଇ ଯେଉଁଟା କୁହନ୍ତି ସେଇଟା, ସେତେ ସେ ହାଇ ଜମ୍ପ ମାରିପାରିବନି। ଏଇଟାକୁ ଆପଣଙ୍କୁ ଏକ୍ସରସାଇଜ କରିକି ଏଇଟାକୁ ପୁରା ଷ୍ଟିଫ୍ କରିବାର ଅଛି, ମାନେ ଟାଇଟ୍ କରିବାର ଅଛି। ଦେଖନ୍ତୁ ମୋ ଜଙ୍ଘ କେତେ ଟାଇଟ୍। ମୁଁ ଏବେ ବି 4-5 ବର୍ଷ ହେବ ମାରିନି ହାଇ ଜମ୍ପ। ଏବେ ମୁଁ ମାରିଲେ ପାଖାପାଖି 4.5 ଫୁଟ ତ ନିଶ୍ଚିତ କ୍ଲିୟର କରିବି। 5 ଫୁଟ କଥା କହିପାରୁନି, 4.5 ଫୁଟ ନିଶ୍ଚିତ କ୍ଲିୟର କରିବି। ସେଥିପାଇଁ ଆପଣ କ'ଣ କ'ଣ ଏକ୍ସରସାଇଜ କରିବେ ମନେ ରଖନ୍ତୁ। ଗୋଡ଼କୁ ଏଇ ଏକ୍ସରସାଇଜ, ଆପଣ ଯେଉଁ ବସିବା ଏକ୍ସରସାଇଜ ଦେଖୁଛନ୍ତି, ଏଇ ଏକ୍ସରସାଇଜଟା କରିବେ। ଏଇ ଏକ୍ସରସାଇଜ କଲେ ଆପଣଙ୍କର ଜଙ୍ଘର ଷ୍ଟାମିନା ପାଇବ, ଠିକ୍ ଅଛି? ଏଇ ଏକ୍ସରସାଇଜଟା କରିବେ। ଆଉ ଉପର ଜମ୍ପ, ହାଇ ଜମ୍ପ ଉପରେ ନିର୍ଭର କରେ ଉପର ଜମ୍ପ। ଉପର ଜମ୍ପଟା ମଧ୍ୟ ଆପଣ ବହୁତ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି? ଏଇଟା ହେଉଛି ଉପର ଜମ୍ପ। ଏଇ ଟିପରେ ଉପର ଜମ୍ପ ପ୍ରାକ୍ଟିସ୍ କରିବେ। ତା ସହିତ ଆପଣ ଆଉ କ'ଣ କରିବେ? ଗୋଡ଼କୁ ଫାଡ଼ିବେ। ମନେ ରଖନ୍ତୁ, ଏଇ ଗୋଡ଼କୁ ଏଇଟା ଆପଣ ପୁରା ଯେତେ ଲାଗିବ, ମୁଁ ଏବେ ତ ମୋର ଆଉ ହଉନି, ଠିକ୍ ଅଛି? ଯେତେବେଳେ ମୁଁ ହାଇ ଜମ୍ପ ପ୍ରାକ୍ଟିସ୍ କରୁଥିଲି, ପୁରା ବସି ଯାଉଥିଲି। ଏଇଟା ଆପଣ ଯେତେ ଗୋଡ଼ଟାକୁ ଇଏ କରିବେ, ଆପଣଙ୍କର ହାଇ ଗୋଡ଼ଟା ସେତେ ଖୋଲିବ ଆପଣ ଯେତେବେଳେ ହାଇ ଜମ୍ପ ଡେଇଁବେ, ଠିକ୍ ଅଛି? ଏଇ ଏକ୍ସରସାଇଜ କେତେଟା କରନ୍ତୁ, ଆପଣଙ୍କ ହାଇ ଜମ୍ପ ନିଶ୍ଚିତ ହେଇଯିବ। ଆପଣ ଚେଷ୍ଟା କରନ୍ତୁ ଜଙ୍ଘ ପାଇଁ କିଛି ଏକ୍ସରସାଇଜ କରିବା ପାଇଁ। ଜଙ୍ଘଟା ଆପଣଙ୍କର ଯେତେ ଟାଇଟ୍ ହେବ, ଆପଣଙ୍କର ହାଇ ଜମ୍ପଟା ସେତେ ହେବ। କାରଣ ଏଇଟା ହାଇ ଜମ୍ପକୁ ଟାଣି ଦିଆ, ଗୋଡ଼ ବୁଲିଲା ବେଳେ ଗୋଡ଼ଟା ବାଜିଯାଏ, ଠିକ୍ ଅଛି? ବଡିଟା ଆପଣଙ୍କର ପଳେଇଥିବ, କିନ୍ତୁ ଗୋଡ଼ଟା ବାଜିଯାଏ। ଆପଣ ବଡି ବାଜେନି। ହାଇ ଜମ୍ପ ମାରିଲା ବେଳେ ଆପଣ ଲକ୍ଷ୍ୟ କରିଥିବେ, ବଡି କେବେ କାହାର ବାଜିବନି। ଗଲାବେଳେ ବାଜିବ ଯଦି କେବଳ ଗୋଡ଼ ବାଜେ, ଠିକ୍ ଅଛି? ସେଥିପାଇଁ ଗୋଡ଼ଟା ଯିଏ ଯେତେ ଉପର ଡିଆଁଟା ଯେତେ କରିବେ, ସେଇଟା ସେମାନଙ୍କ ପାଇଁ ସେତେ ଫାଇଦା ହାଇ ଜମ୍ପ ପାଇଁ, ଠିକ୍ ଅଛି? ଆପଣ 4 ଫୁଟ ହାଇ ଜମ୍ପ ଅଛି, ବିଶେଷ କିଛି ନାହିଁ, 4 ଫୁଟ ଆରାମସେ କ୍ଲିୟର ହେବ, ଖାଲି ଜଷ୍ଟ ପ୍ରାକ୍ଟିସ୍ ଦରକାର। ବହୁତ ପିଲା ଅଛନ୍ତି, ସେମାନଙ୍କର ହାଇ ଜମ୍ପ ବି ହେଉନି, କାରଣ ଏବେ ସବୁ ରିଟିନ୍ ପିଲା ଗୁଡ଼ା ଯାଉଛନ୍ତି, ଯେଉଁମାନେ କି ଫିଜିକାଲ ଟୋଟାଲ ପ୍ରାକ୍ଟିସ୍ କରିନାହାନ୍ତି ଆଉ ଅପେକ୍ଷା କରୁଛନ୍ତି ରେଜଲ୍ଟ ବାହାରିଲା ପରେ ଫିଜିକାଲ ପ୍ରାକ୍ଟିସ୍ କରିବେ। ମନେ ରଖନ୍ତୁ, OSSCରେ ଓଡ଼ିଶା ଯେଉଁ କଣ୍ଡକ୍ଟ କରୁଛି ଯେତିକି ସବୁ, ସେଥିରେ କେବେ ଚାନ୍ସ ଦିଏନି ଆପଣଙ୍କୁ। ବାହାରୁ ବାହାରୁ ରିଟିନ୍ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଡାକିଦେବ ଫିଜିକାଲ ପାଇଁ, ଆଉ 8-10 ଦିନ ଭିତରେ ଆପଣ ସାଙ୍ଗେ ସାଙ୍ଗେ ଜଏନିଂ ଦେଇଦେବ। ଆପଣଙ୍କୁ ଆଉ ଟାଇମ୍ ମିଳିବନି ଫିଜିକାଲ ପ୍ରାକ୍ଟିସ୍ ପାଇଁ। ଫିଜିକାଲ ଟିକେ ଟିକେ ପ୍ରାକ୍ଟିସ୍ କରିଥାନ୍ତୁ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ। ରେଜଲ୍ଟ ବାହାରିଲା ପରେ ଫାଇନାଲ ସେମାନେ 7 ଗୁଣା ପିଲା ତ ନେବେ କହିଥିଲେ, ବାହାରିଲା ପରେ ଆଉ ଜଣାପଡ଼ିବ କେତେ କ'ଣ କଟଅଫ୍ ଯାଉଛି। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦେଉଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତି, ଆପଣଙ୍କ ପାଖରେ ନୋଟିଫିକେସନଟି ଆଗେ ପହଞ୍ଚିବ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।